ହଠାତ୍ କିଛି ଦିନ ପରେ ସମସ୍ତଙ୍କ ସହ ଡାଇନିଂ ଟେବୁଲରେ ଖାଉଥିବା ସମୟରେ ମୁଣ୍ଡଟା ବୁଲେଇ ଦିଏ ସିପ୍ରାଙ୍କର। ଦୌଡ଼ି ଯାଆନ୍ତି ସେ ବେସିନ୍ ପାଖକୁ, ଭକ୍ ଭକ୍ ପରି ଗାଳି ଦିଅନ୍ତି ବାନ୍ତି। ଘର ଲୋକ ସବୁ ବ୍ୟସ୍ତ। ତପନ ବାବୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଆନ୍ତି ସିପ୍ରାଙ୍କୁ। ସବୁ ଟେଷ୍ଟ ହୁଏ। ଶେଷରେ ତପନ ବାବୁ ଆଉ ସିପ୍ରା ମ୍ୟାଡ଼ାମ୍ ମିଠା ପ୍ୟାକେଟ୍ ଧରି ଘରକୁ ଫେରନ୍ତି। ଘର ସାରା ଖୁସି, ସିପ୍ରା ଏବେ ପ୍ରେଗନେଣ୍ଟ। ସମସ୍ତେ ଆନନ୍ଦିତ। କିନ୍ତୁ ସିପ୍ରା ଲୁଚି ଲୁଚି ମନେ ପକାନ୍ତି ସେ ଅନ୍ଧକାର ରାତ୍ରିର କଥା, ଆଉ ମନେ ମନେ ଖୋଜି ଚାଲନ୍ତି ବାମ ହାତର ଥିବା କଳା ଯାଇଥିବା ସେଇ ଲୋକଟାକୁ। 9 ମାସ ପରେ ସିପ୍ରା ଏବେ ପୁତ୍ର ସନ୍ତାନର ମା। ତାଙ୍କ କୋଳରେ ଜନ୍ମ ନେଇଛି ସାର୍ଥକ। ସିପ୍ରାଙ୍କ ମାତୃତ୍ୱକୁ ପୂର୍ଣ୍ଣତା ଭରି ଦେଇଛି ସାର୍ଥକ। ଘର ସାରା ଖେଳି ବୁଲେ ସାର୍ଥକ। ବହୁତ ଗେହ୍ଲା, ସମସ୍ତଙ୍କର ଗେହ୍ଲା ସାର୍ଥକ। ଦିନେ ପାଣି ଟପ୍ରେ ବସି ସାର୍ଥକକୁ ଗାଧେଇ ଦେଉଥାନ୍ତି ସିପ୍ରା। ତପନ ବାବୁ ବସି ସବୁ ଦେଖୁଥାନ୍ତି ଏବଂ ହଠାତ୍ ତପନ ବାବୁ କ'ଣ ଲକ୍ଷ୍ୟ କଲେ କେଜାଣି, ସିପ୍ରାଙ୍କୁ କହିଲେ, "ସିପ୍ରା, ଦେଖ, ସାର୍ଥକର ବାମ ହାତକୁ ଦେଖ। ତା ବାମ ହାତରେ ଗୋଟେ କଳାଜାଇ ଅଛି। ସେ ବହୁତ ଲକ୍ଷ୍ମୀମନ୍ତ। ତମେ ଦେଖିବ ସିପ୍ରା, ଦିନେ ନା ଦିନେ ସେ ବହୁତ ବଡ଼ ଚାକିରି କରିବ। ତା ଲାଇଫରେ ସେ ବହୁତ ସକ୍ସେସ୍ ପାଇବ।" କିଛି ନ କହି ଚୁପଚାପ ରୁହନ୍ତି ସିପ୍ରା। ତପନ ବାବୁଙ୍କ ମୁହଁକୁ ଗଡ଼ିଏ ଚାହାନ୍ତି ଏବଂ ସାର୍ଥକର ବାମ ହାତରେ ଥିବା ସେଇ କଳାଜାଇକୁ ବାରମ୍ବାର ଧୁଅନ୍ତି। ବାରମ୍ବାର ଧୋଇ କ'ଣ ଗୋଟେ ଖୋଜି ହୁଅନ୍ତି ସିପ୍ରା। ଯଦି ଆପଣଙ୍କୁ ମୋର ଏ ଷ୍ଟୋରି ଭଲ ଲାଗିଛି, ତାହେଲେ ନିହାତି ମୋ ଷ୍ଟୋରିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ମୋ ଷ୍ଟୋରି କେମିତି ଲାଗିଲା। ଧନ୍ୟବାଦ।